ହ୍ୟାଲୋ ଫ୍ରେଣ୍ଡସ୍, ତାହେଲେ ସରିଯାଇଛି ହଳଦୀ ରସମ୍ ଆଉ ଅଳ୍ପ କିଛି ଦିନ ମଧ୍ୟରେ ବିବାହ ବନ୍ଧନରେ ବାନ୍ଧିବା ପାଇଁ ଯାଉଛନ୍ତି ଓଡ଼ିଆ ସିରିଏଲ୍ ହିରୋଇନ୍ ଜେସି ସାମଲ। ତ ଫ୍ରେଣ୍ଡସ୍, ଜେସି କାହାକୁ ବିବାହ କରିବେ, ତାଙ୍କ ବାହାଘର କେବେ ହେଉଛି, ଏ ବିଷୟରେ ସମ୍ପୂର୍ଣ୍ଣ ବିବରଣୀ ଜାଣିବାକୁ ହେଲେ ଭିଡ଼ିଓକୁ ପୁରା ଶେଷ ଯାଏଁ ଦେଖନ୍ତୁ। ତ ଫ୍ରେଣ୍ଡସ୍, ଆପଣମାନେ ଗତ ଦିନମାନଙ୍କରେ ଜେସି ସାମଲକୁ ତୁ ମୋ ଜୀବନସାଥୀ ସିରିଏଲରେ ଅଭିନୟ କରିଥିବାର ଦେଖିବା ପାଇଁ ପାଇଥିବେ। ସିରିଏଲରେ ତାଙ୍କର ସୁନ୍ଦର ଅଭିନୟ ଦେଖିବା ପାଇଁ ମିଳିଥିଲା, ଯାହାଦ୍ୱାରା ଏହି ସିରିଏଲକୁ ସାରା ଓଡ଼ିଶାର ଲୋକମାନେ ବହୁତ ଅଧିକ ଭଲ ପାଇବା ଦେଇଥିଲେ। ଆଉ ଏହି କାରଣରୁ ଜୀବନସାଥୀ ସିରିଏଲଟି ପ୍ରାୟ 4 ବର୍ଷ ପର୍ଯ୍ୟନ୍ତ ଟିଭିରେ ପ୍ରସାରିତ ହୋଇଥିଲା। ତାହେଲେ ଗତ ଦିନମାନଙ୍କରେ ସିରିଏଲଟି ସରିଯାଇଛି। ଆଉ ସିରିଏଲଟି ସରିବା ପରେ ଜେସିଙ୍କୁ ଓଲିଉଡ଼ ଇଣ୍ଡଷ୍ଟ୍ରିର କୌଣସି ବି ହେଲେ ସିରିଏଲରେ ଅଭିନୟ କରିବା ଚାନ୍ସ ମିଳିନଥିଲା। କିନ୍ତୁ ବର୍ତ୍ତମାନ ସମୟରେ ଷ୍ଟାର କିରଣର ଗୋଟିଏ ସିରିଏଲରେ ଅଭିନୟ କରିବେ ଜେସି ସାମଲ। ତାହେଲେ ଏହି ସିରିଏଲରେ ଆପଣମାନେ ତାଙ୍କୁ ହଳଦୀ ରସମ କରୁଥିବାର ନଜର ଆସିବେ। ତାହେଲେ ସିରିଏଲରେ ତାଙ୍କର ବିବାହ ହେବା ପାଇଁ ଯାଉଛି। ଆଗାମୀ ଦିନମାନଙ୍କରେ ସେ ରିଲ୍ ଲାଇଫ୍ରେ ବିବାହ କରିବା ପାଇଁ ଯାଉଛନ୍ତି। ତ ବର୍ତ୍ତମାନ ଜେସିଙ୍କୁ ପ୍ରାୟ 35 ବର୍ଷ ବୟସ ହୋଇଗଲାଣି। ତାହେଲେ ବାହାଘର ପାଇଁ ଉପଯୁକ୍ତ ବୟସ ହୋଇଥିଲେ ବି ସୁଦ୍ଧା ସେ ଏପର୍ଯ୍ୟନ୍ତ ବିବାହ କରିନାହାନ୍ତି। ତ ଆପଣମାନେ ତାଙ୍କୁ ପୂର୍ବରୁ ତୁଳସୀ ସିରିଏଲରେ ଦେଖିବା ପାଇଁ ପାଇଥିବେ, ଆଉ ଏହା ଛଡ଼ା ବହୁତ ସାରା ସିରିଏଲରେ ବି ମଧ୍ୟ ସେ ଅଭିନୟ କରିସାରିଛନ୍ତି। ତାହେଲେ ଗତ ଦିନମାନଙ୍କରେ ସୁନ୍ଦର ଅଭିନୟ କାରଣରୁ ସାରା ଓଡ଼ିଶାର ଲୋକମାନଙ୍କ ଭଲ ପାଇବା ପାଇପାରିଥିଲେ ଜେସି ସାମଲ। ତାହେଲେ ଆଗାମୀ ଦିନମାନଙ୍କରେ ଷ୍ଟାର କିରଣରେ ପ୍ରସାରିତ ହେବା ପାଇଁ ଯାଉଥିବା ନୂଆ ସିରିଏଲରେ ଜେସି କିପରି ଅଭିନୟ କରିବେ, ତାହା ତ ସମୟ ହିଁ କହିବ। ହେଲେ ଫ୍ରେଣ୍ଡସ୍, ଆପଣମାନଙ୍କୁ ଜେସି ସାମଲ କେମିତି ଲାଗନ୍ତି ଆଉ ତାଙ୍କ ଅଭିନୟ ଆପଣମାନଙ୍କୁ କେମିତି ଲାଗେ, ଆମକୁ କମେଣ୍ଟ ମାଧ୍ୟମରେ ନିଶ୍ଚିତ ଭାବରେ କମେଣ୍ଟ କରନ୍ତୁ। ଆଉ ଏଇଭଳି ଓଲିଉଡ଼ ସମ୍ବନ୍ଧିତ ଟିକିନିକି ଖବର ବିଷୟରେ ଅଧିକ ଜାଣିବାକୁ ଚ୍ୟାନେଲଟିକୁ ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରିନିଅନ୍ତୁ ଆଉ ପାଖରେ ଆସୁଥିବା ବେଲ୍ ଆଇକନ୍ଟିକୁ ଦବାଇ ଦିଅନ୍ତୁ।